ଦିନରାତି ଏକ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲା ଚାଷୀ, କିନ୍ତୁ କେବେ ବି ଭାବିନଥିଲା ଫସଲ ଅମଳ ପରେ ଏହାକୁ ବିକ୍ରି କରିବା ପାଇଁ ତାକୁ ନୟାନ୍ତ ହେବାକୁ ପଡ଼ିବ। କଟକ ଜିଲ୍ଲା ବାଙ୍କି ବ୍ଲକରେ କିଛି ଏହିପରି ଘଟଣା ଚାଷୀଙ୍କ ନିଦ ହଜାଇ ଦେଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ କିପରି ବିକ୍ରି ହେବ, ଏବେ ଭୋକ ଶୋଷ ଭୁଲି ସେହି ଚିନ୍ତାରେ ଚାଷୀ। ଦେଖିବା ବାଙ୍କିରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଖୋଲା ଆକାଶ ତଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଶୀତ କାକରରେ ଧାନ ମଣ୍ଡିରେ ଜଗି ରହିଛି ଚାଷୀ। ଧାନ ମଣ୍ଡିର ଏହି ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଚାଷୀର ଯନ୍ତ୍ରଣା। ଧାନ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ଖୋଲା ଆକାଶ ତଳେ ଏହିପରି ପଡ଼ି ରହିଛି। ଡିବିରି ଆଲୁଅ ଲଗାଇ ଚଦର ଘୋଡେଇ ହୋଇ ଧାନ ବସ୍ତାକୁ ଜଗି ରହିଛନ୍ତି ଚାଷୀ। ବିଳମ୍ବିତ ରାତିରେ କଟକ ଜିଲ୍ଲା ବାଙ୍କି ବ୍ଲକରେ କିଛି ଏହିପରି ଚିତ୍ର କଏଦ କରିଥିଲା କନକ ନ୍ୟୁଜ୍ କ୍ୟାମେରା ଟିମ୍। ଚାଷୀମାନେ 20ରୁ 25 କ୍ୱିଣ୍ଟାଲ ଧାନ ସାଙ୍ଗରେ ନେଇ ଆସିଛନ୍ତି, କିନ୍ତୁ ଖୋଲୁନି ମଣ୍ଡି। ଆବଶ୍ୟକ ଅନୁଯାୟୀ ମିଲର ନାହାନ୍ତି। ଧାନ ବିକିବା ପାଇଁ ଆସିଥିବା ଚାଷୀ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି।
ଧାନ ଦେବାକୁ ଆମେ ଆଣିଛୁ, କିନ୍ତୁ ବାହାରେ ଧାନ ପଡ଼ି ରହିଛି। ରାତିରେ ଜଗିକି ରହୁଛୁ, କିନ୍ତୁ ଧାନ ଯାଇପାରୁନାହିଁ। ଯାଇପାରୁନାହିଁ, ବ୍ୟବସ୍ଥା କ'ଣ କରାଯାଉ?
ଧାନ 25 କୁଇଣ୍ଟାଲ ଧରିକି ଆସିଛି ସୋସାଇଟିକି। ସେ ସୋସାଇଟିରେ ଭାରି ଅବସ୍ଥା, ଧାନ ଯାଉନାହିଁ। ଆମେ ଶୀତରେ ଆସିକି ବର୍ତ୍ତମାନ ଏଠି ଶୋଇଛୁ, ଜଗିକି ଶୋଇଛୁ ଧାନକୁ। ଧାନ କିଛି ଅବସ୍ଥା ହେଉଛି, ଗୋଟେ ଯାଇପାରୁନାହିଁ ଆଉ।
ଚାଷୀମାନଙ୍କର ଗୋଟିଏ ଦାବି, ସେମାନଙ୍କ ଧାନ କିଣନ୍ତୁ ମିଲର, ପରିଶ୍ରମର ଫଳ ମିଳିଯାଉ। ଧାନ କିପରି ବିକ୍ରି ହୋଇପାରିବ ସେ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ।
ଏ ଚିତ୍ର ହେଉଛି ବିଳମ୍ବିତ ରାତ୍ରିର ଚିତ୍ର। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ କହିପାରିବା, ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା କରିଛନ୍ତି, ମାତ୍ର ଏଇ ଯେଉଁ ମଣ୍ଡିମାନଙ୍କରେ ଏଇ ଯେଉଁଭଳି ଅବସ୍ଥା ଦେଖିବାକୁ ମିଳିଛି, ବାସ୍ତବିକ ଚାଷୀମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଛି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।